କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ଜନସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି କେନ୍ଦ୍ରାପଡ଼ା ସାମାଜିକ ବିକାଶ ପରିଷଦର ସଭାପତି ଶ୍ରୀ ରଶ୍ମିରଞ୍ଜନ ଚୌଧୁରୀ, କେନ୍ଦ୍ରାପଡ଼ା ଜିଲ୍ଲା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ ଜିଲ୍ଲା ସଭାପତି ଉମେଶ ପାଢ଼ୀଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର ଜନସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜିକୁ ମାସ ମାସ ଧରି କରୋନା କଟକଣା ଯୋଗୁଁ ସମସ୍ତ ଦେବାଦେବୀ ମନ୍ଦିରଗୁଡ଼ିକୁ ଜନସାଧାରଣଙ୍କ ଦର୍ଶନ ନିମନ୍ତେ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ବନ୍ଦ କରାଯାଇଥିଲା। ପୌରାଣିକ ମତାନୁଯାୟୀ ବଡ଼ ବଡ଼ ମହାମାରୀ ଭଗବାନଙ୍କ କୃପାରୁ ଧରା ପୃଷ୍ଠରୁ ଲୋପ ପାଇଯାଇଛି। ଏହାକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ଆଗାମୀ ଦିନରେ ଶ୍ରୀମନ୍ଦିର ସାଧାରଣ ଲୋକଙ୍କ ନିମନ୍ତେ ଖୋଲୁଥିବା ବେଳେ କେନ୍ଦ୍ରାପଡ଼ାରେ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ଖୋଲିବା ପାଇଁ ଦାବି ଜୋର ଧରିଛି। ଏହି ଦାବିପତ୍ର ଦେବା ପାଇଁ ସନ୍ତୋଷ ବେହେରା, ଦୁର୍ଯ୍ୟୋଧନ ବେହେରା, ଉମାକାନ୍ତ ବେହେରା, ଦୀପ୍ତିରଞ୍ଜନ ମହାପାତ୍ର, ହରେକୃଷ୍ଣ ମେହେରା ପ୍ରମୁଖ ଜିଲ୍ଲାପାଳଙ୍କ ରେସ୍ରେ ପହଞ୍ଚି ଏଡିଏମ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ରଶ୍ମିରଞ୍ଜନ ଚୌଧୁରୀ, ପ୍ରେସିଡେଣ୍ଟ, କେନ୍ଦ୍ରାପଡ଼ା ସାମାଜିକ ବିକାଶ ପରିଷଦ।
ଆଜ୍ଞା, ଆଜି ଯେଉଁ ଦାବିପତ୍ର ଦେଲେ, କ'ଣ ତାର ଆଭିମୁଖ୍ୟ ଥିଲା?
ଆଜି ଦାବିପତ୍ରର ଆଭିମୁଖ୍ୟ ଆମର ଏହା ଥିଲା ଯେ ଆମର ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆମର ପୁରୀରେ ଶ୍ରୀଜଗନ୍ନାଥ ମନ୍ଦିର ଖୋଲାଯାଉଛି। ପୁଣି ତାକୁ ପୁଣି ରେଷ୍ଟ୍ରିକ୍ସନ୍ ମଧ୍ୟରେ ମଧ୍ୟ ଖୋଲୁଛନ୍ତି ଯେ କେବଳ ପୁରୀ ଲୋକମାନଙ୍କ ପାଇଁ ଅଗ୍ରାଧିକାର ଦିଆଯିବ। ଯାହା ବି ହେଉ, ମନ୍ଦିର ଯେତେବେଳେ ଖୋଲାଯାଉଛି, ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ, ତାଙ୍କ ମନ୍ଦିର ମଧ୍ୟ ଖୋଲାଯାଉ। ଲୋକମାନେ ବହୁତ ଦିନରେ, ପ୍ରାୟତଃ ବର୍ଷ ପାଖାପାଖି ହେବ, ଆମର ଠାକୁରଙ୍କୁ ଟିକେ ଦର୍ଶନ ପାଇନାହାନ୍ତି। ଏ କରୋନା ମହାମାରୀ ସମୟରେ ସମସ୍ତଙ୍କର ଆଶା ଭରସା ଠାକୁରଙ୍କ ଉପରେ ଥାଏ। ଟିକେ ଠାକୁରଙ୍କୁ ଟିକେ ଦର୍ଶନ କଲେ ହେଲେ କିଏ କାହାର ସୁବିଧା ଅସୁବିଧା ଜଣାଇ ପାରିବ। ବହୁତ ଦିନ ହେଲାଣି ଆମମାନେ ଲୋକମାନେ ସେଠି ବିମୁଖ ହୋଇକି ପଡ଼ିଛନ୍ତି। କୌଣସି ଦେବା ଦେବୀ କିଛି ପ୍ରତିଷ୍ଠାନ କିଛି ଖୋଲା ରହୁନି। କିନ୍ତୁ ଆମେ ଜିଲ୍ଲାପାଳଙ୍କୁ ଦେଇଛୁ ଦାବିପତ୍ର। ଆଜି ଦୁଇଟି ଆମ ସାଥିରେ ଥିଲେ ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟସ୍ ଫୋରମ୍ ମଧ୍ୟ ଆଜି ଯୋଗ ଦେଇଛନ୍ତି। ଏଇ ଦାବିପତ୍ର ନେଇକି ଆସିଥିଲେ ସେମାନେ। ଦୁଇ ଗୋଷ୍ଠୀ ମଧ୍ୟରେ ଆମେ ଦେଇଛୁ ତାଙ୍କୁ ଦାବିପତ୍ର, ଜିଲ୍ଲାପାଳଙ୍କୁ। ଗୋଟେ କଥା, ଏଠି ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଚାଲିଛି, ପ୍ରାୟତଃ ରାଲି, ଷ୍ଟ୍ରାଇକ୍, ଧାରଣା, ଗଣଧାରଣା ସବୁ କାର୍ଯ୍ୟକ୍ରମ ଚାଲିଛି। କେଉଁଠି କିଛି ସୋସିଆଲ ଡିଷ୍ଟାନ୍ସ କିଛି ମେଣ୍ଟେନ୍ ତାଙ୍କ ତରଫରୁ କରାଯାଉନି। କିନ୍ତୁ ଏଠି ଗୋଟେ ଫାଲତୁ କାରଣ, ଯାହାକୁ କୁହନ୍ତି ସୋସିଆଲ ଡିଷ୍ଟାନ୍ସ ଆଉ କରୋନାର ଗୋଟେ ମିଛ କାରଣ ଦେଇକରି ମନ୍ଦିର ବନ୍ଦ କରିବାଟା ହେଉଛି ବଡ଼ ଭୁଲ କଥା। ଆଉ ପୁରୀ ମନ୍ଦିର ଖୋଲା ହେଉଛି ନା, ଆମର ଦାବି ରହୁଛି ନିଶ୍ଚିତ ଭାବରେ ଆମ ବଳଦେବଜୀ ମନ୍ଦିରଟି ଖୋଲା ରହୁ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଟିକେ?
ସନ୍ତୋଷ ବେହେରା।
ଆଜ୍ଞା, ଏଇ ଯେଉଁ ଆଜି ଯେଉଁ ଦାବିପତ୍ର ଦିଆହେଲା, କ'ଣ ଦିଆହେଲା?
କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଖୋଲିବା ପାଇଁ ଆମେ ଦାବିପତ୍ର ଦେଲୁ।
ସେଇଟା ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ପ୍ଲସ୍ ଯେଉଁମାନେ ସେଥିରେ ଅଛନ୍ତି, ସେବାୟତମାନେ ଅଛନ୍ତି, ତ ସେଇଟା ସବ୍ କଲେକ୍ଟରଙ୍କୁ ଆମେ ସେଇଟା ଦେଉଛୁ ଦାବିପତ୍ର। ସେ ଏକ୍ଜାମିନ୍ କରିବେ, ତାଙ୍କ ସହ କଥା କରିବେ ଏବଂ ଯେମିତି ଷ୍ଟେଟ୍ରୁ ଯାହା ଡିରେକ୍ସନ୍ ଆସିବ, ସେଇ ହିସାବରେ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ଷ୍ଟେପ୍ ନେବ ମନ୍ଦିର ଖୋଲିବା ପାଇଁ।
ସରକାରଙ୍କ ଆପଣ ଜଣେଇବେ?
ନାଇଁ, ଆମେ ଯାହା ଇନଷ୍ଟ୍ରକ୍ସନ୍ ଅଛି ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ହିସାବରେ ସେଇଟା କାର୍ଯ୍ୟାନୁଷ୍ଠାନ ନିଆହେବ।
Bureau report, Utkal news live.